ପୁଣି କରୋନା ଆଣିଲା ଟେନସନ୍, ରୂପ ବଦଳାଉଛି ଭାଇରସ, ସାମ୍ନାକୁ ଆସୁଛି ନୂଆ ଲକ୍ଷଣ। କାନ୍ଧ ଆଣ୍ଠୁରେ ହେଉଛି ଯନ୍ତ୍ରଣା। ଚୀନ, ଜାପାନ ଭଳି ଦେଶରେ ଅଧିକାଂଶ ଆକ୍ରାନ୍ତଙ୍କ କ୍ଷେତ୍ରରେ ମାଇଲଜିଆ ଲକ୍ଷଣ। ସେପଟେ ରାଜ୍ୟରେ ଅଛି ଭଲ ସ୍ଥିତି, ହର୍ଡ ଇମ୍ୟୁନିଟି ଯୋଗୁଁ ବ୍ୟାପୁନି ସଂକ୍ରମଣ। ସମସ୍ତଙ୍କୁ ମାଗଣା ଚାଉଳ ପରେ ସ୍କିମ୍ରେ କେଁ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା କେନ୍ଦ୍ର ବନ୍ଦ କରିଥିବାରୁ ଆପତ୍ତି ଉଠାଇଲା ବିଜେଡି। ଜବାବ ଦେଲା ବିଜେପି, କହିଲା କେନ୍ଦ୍ର ଚାଉଳ ଦେଉଥିବା କଥା ମାନିଲା ବିଜେଡି। କଂଗ୍ରେସ କହିଛି କେବଳ ରାଜନୀତି କରୁଛନ୍ତି ଉଭୟ ଦଳ। କେବେ ମିଳିବ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କର ଟଙ୍କା? ସିବିଆଇକୁ ସୁପ୍ରିମକୋର୍ଟଙ୍କ ଚରମ ବାଣୀ ପରେ ଜମାକାରୀଙ୍କ ମନରେ ଆଶା ସଞ୍ଚାର। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ତଥ୍ୟ, ଓଡ଼ିଶାରେ ପାଖାପାଖି 50 ଲକ୍ଷ ଜମାକାରୀ। ଏଯାଏଁ ସରିନି ସମ୍ପୂର୍ଣ୍ଣ ଚିହ୍ନଟ, ହାତଗଣତି।